ବିଜେଡ଼ିର ମାରାଥନ ପ୍ରଚାର ଓ କର୍ମୀ ସମ୍ମିଳନୀ। ଜଗତସିଂହପୁର। ଚଳିତ ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଅର୍ଥାତ୍ ଜୁନ୍ 1 ତାରିଖରେ ହେବାକୁ ଥିବାବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଶାସକ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ପ୍ରସାର ଓ କର୍ମୀ ସମ୍ମିଳନୀକୁ ଜୋରଦାର କରାଯାଇଥିବା ଦେଖିବାକୁ ମିଳୁଛି। ଶାସକ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବୁଲି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଭୋଟରମାନଙ୍କୁ ଅବଗତ କରାଇବା ସହିତ ଚଳିତ ନିର୍ବାଚନରେ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ଅପିଲ କରୁଥିବାର ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେଡ଼ି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ସ୍ଥାନୀୟ ବଳରାମପୁର ପଞ୍ଚାୟତଠାରେ ଏକ ବିଶାଳ କର୍ମୀ ସମ୍ମିଳନୀରେ ଯୋଗଦେଇ ନବୀନ ସରକାରର ବିଭିନ୍ନ ଦୃଷ୍ଟାନ୍ତମୂଳକ ଯୋଜନା ବିଷୟରେ ଭୋଟରଙ୍କୁ ଅବଗତ କରାଇବା ସହିତ ଚଳିତ ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ସହିତ ରାଜ୍ୟର, ଜିଲ୍ଲାର ତଥା ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଦ୍ୱିଗୁଣିତ କରିବା ନିମନ୍ତେ ବିଜେଡ଼ି ପ୍ରାର୍ଥୀଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟୀ କରାଇବା ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ସଭାରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷ କନକପ୍ରଭା ଲେଙ୍କା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ପ୍ରାର୍ଥୀ, ଜିଲ୍ଲାର ବହୁ ଦଳୀୟ କର୍ମକର୍ତ୍ତାଙ୍କ ସମେତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କାମ ଅଛି, ମୁଁ ସେଠିକି ଆଉ ଗୋଟେ ପଞ୍ଚାୟତକୁ ଯାଉଛି। ମାନ୍ୟବର ବିଧାୟକ, ଆପଣଙ୍କ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଆସିବେ। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଜିଲ୍ଲା
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପ୍ରଶାନ୍ତ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବଳରାମପୁର ଜନପଦ ସ୍ୱାଗତ କରେ ପ୍ରଶାନ୍ତ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପ୍ରିୟ ମନୋଜ କୁମାର ଭୋଇ ମହୋଦୟ।
ମା ମାନେ ଟିକେ ପାଟି ବନ୍ଦ କରନ୍ତୁ। ଆମେ ଆସିଛେ ଯେଉଁ କାର୍ଯ୍ୟକ୍ରମରେ, ବଳରାମପୁର ଗ୍ରାମ ପଞ୍ଚାୟତର ଯେଉଁ କର୍ମୀ ସମାବେଶ ହେଉଛି, ଏ କର୍ମୀ ସମାବେଶକୁ ସରସ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ
ରୋଗୀ ସେବା କରିବା ପାଇଁ ବିନା ଶୁଳ୍କରେ ସେ ଉତ୍ସାହ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଏବଂ ଧନ୍ୟବାଦ ଦେଉଛି ତାଙ୍କ ପରିବାରକୁ ଏବଂ
ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆପଣମାନେ ଶଙ୍ଖ ଯୁବ ସମାଜସେବୀ, ଏଇ 4 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ସମ୍ମାନସ୍ପଦ ଶ୍ରୀଯୁକ୍ତ ବିବେକାନନ୍ଦ ବେହେରା ମହୋଦୟ।
ବଳରାମପୁର ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ କରାଯାଇଛି, କିଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି ଆଗାମୀ ସାଧାରଣ ନିର୍ବାଚନ?
ଆପଣ ମିଡ଼ିଆ ଭାଇମାନେ ନିଜେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ ଏ ସଭାରେ ଯୋଗ ଦେଇଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି। ମୋର ଦୃଢ଼ ବିଶ୍ୱାସ, ଏ ପଞ୍ଚାୟତରେ ବିଜୁ ଜନତା ଦଳର ଉଭୟ MP ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ହଜାରରୁ ଅଧିକା ଭୋଟରେ ଅଗ୍ରଣୀ ରହିବେ।
କିଭଳି ଭାବରେ ସମର୍ଥନ ରହିଛି, କିଭଳି ଭାବରେ ଲୋକମାନେ ବିଜୁ ଜନତା ଦଳ ପ୍ରତି ଉତ୍ସାହିତ ରହିଛନ୍ତି?
ନିଶ୍ଚିନ୍ତ ଭାବେ ଉତ୍ସାହ ବହୁ ମାତ୍ରାରେ ବୃଦ୍ଧି ପାଇଛି। ଓଡ଼ିଶାରେ ନବୀନ ବାବୁଙ୍କ ସପକ୍ଷରେ ଗୋଟେ ଲହର ବହୁଛି, ଇନସାଇଡ୍ କରେଣ୍ଟ ଅଛି। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ।
ଏ ଯେଉଁ କେବଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନା, ଜଗତସିଂହପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ର କିଭଳି?
ଚାରୋଟି ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ଓ ସଂସଦ ପ୍ରାର୍ଥୀ 2 ଜଣ, 4 ଜଣ ପ୍ରାର୍ଥୀ, 5 ଜଣ ଯାକ ପ୍ରାର୍ଥୀ ବହୁ ଭୋଟରେ ଜିତିକରି ବିଧାନସଭା ଓ ଲୋକସଭାକୁ ଯିବେ।
ରହିଲା ପହିଲା ନିର୍ବାଚନ ଏବଂ ଏଥିରେ ଜଗତସିଂହପୁର ଜିଲ୍ଲା ଯେହେତୁ ଗୋଟାଏ ଶିକ୍ଷା ସଚେତନତାର ଆଗୁଆ ଜିଲ୍ଲା ଏବଂ ସବୁଠାରୁ ବଡ଼ କଥା, ବିଜୁବାବୁଙ୍କ ସହିତ, ନବୀନ ବାବୁଙ୍କ ସହିତ, ବିଷ୍ଣୁ ଦାସଙ୍କ ସହିତ ଜଗତସିଂହପୁର ଦୀର୍ଘ 5 ଦଶନ୍ଧି ଧରି ଦୃଢ଼ ଭାବରେ ଛିଡ଼ା ହେଇଛି ଏବଂ ଆଜି ଏ ଯେଉଁ ନିର୍ବାଚନ 24ରେ ହେବା ପାଇଁ ଯାଉଛି, ମୁଁ ମୋର ପ୍ରାର୍ଥିତ୍ୱ ବିଧାୟକ ହିସାବରେ ଏବଂ ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ବହୁତ ଭଲ ଭୋଟ ମାର୍ଜିନରେ ଏଠୁ ଜିତିବେ। ଏବଂ ଆଶ୍ଚର୍ଯ୍ୟ, ମୁଁ ଆଜି ବଳରାମପୁର ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ମାଆମାନେ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି। ଏତେ ଭଲ ପାଆନ୍ତି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ନବୀନ ବାବୁଙ୍କୁ ଏବଂ ଏ ପ୍ରମାଣ କରୁଛି ବଳରାମପୁର ପଞ୍ଚାୟତ ନିଶ୍ଚିତ ଭାବରେ ଗୋଟେ ଆଗୁଆ ପଞ୍ଚାୟତ ହେବ ବ୍ୟବଧାନରେ ବିଜୁ ଜନତା ଦଳ ପାଇଁ।
ଆଗାମୀ ଦିନରେ ଷ୍ଟାର ପ୍ରଚାରକ ଆସିବେ, ନବୀନ ପଟ୍ଟନାୟକ ଆସିବେ, ଭି.କେ. ପାଣ୍ଡିଆନ ସାର୍ ଆସିବେ, ଆଉ କ'ଣ ପ୍ରଚାରକ ରହିଛି କାର୍ଯ୍ୟକ୍ରମ?
23 ତାରିଖରେ ପାଣ୍ଡିଆନ ସାର୍ ଆସୁଛନ୍ତି, ନାଉଗାଁକୁ ପ୍ରୋଗ୍ରାମ ହେଇଛି ଏବଂ 27 ତାରିଖରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ, ଜଗତସିଂହପୁରବାସୀ, ସେ ଆସୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ମାଆମାନଙ୍କର, ମୁରବୀମାନଙ୍କର ଏବଂ ଜିଲ୍ଲାବାସୀଙ୍କର।